ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ ଜଣାଉଛେ। ଦର୍ଶକ ବନ୍ଧୁ, ଆଜିକା ଭିଡିଓରେ ଆମେ ଜାନମା ବ୍ୟାଙ୍କ ଆକାଉଣ୍ଟ ବିଷୟରେ। ଆପଣମାନଙ୍କ ଠାନେ ବ୍ୟାଙ୍କ ଆକାଉଣ୍ଟ ଅଛି, 10ଟା ଅଛି, 15ଟା ଅଛି, କିଛି ବି ଟେନସନ ନାଇଁ ନା। କିନ୍ତୁ ଆପଣକେ ନିହାତି ଭାବେ ଜିନିଷଟା ଜାଣି ରଖୁন, ନହେଲେ ଆପଣମାନେ ପସ୍ତାବେ, ଆପଣଙ୍କର ଆକାଉଣ୍ଟରୁ ପଇସାଟା କଟବା। ଦେଖୁন, ଆଜିକା ଡେଟରେ କାଣା ହେଉଛେ, ଛୁଆ ଜନ୍ମ ନେଲା ମାତ୍ରକେ ଛୁଆର ବ୍ୟାଙ୍କ ଆକାଉଣ୍ଟ ଦରକାର। ଇ ପ୍ରକାର ସିଷ୍ଟମ ଯେନ୍ ହେଉଛି, ଛୁଆ ଯେନ୍ତା କି ଆମର ବଡ ସ୍କୁଲ ଗଲା, ୟୁପି ସ୍କୁଲ ଗଲା ବେଲେ ବ୍ୟାଙ୍କ ଆକାଉଣ୍ଟ ଦରକାର। ଆଗ ଜମାନାରେ କାଣା ହେଉଥିଲା ଯେ କ୍ୟାଶ ପେମେଣ୍ଟ ମିଳୁଥିଲା। ଆପଣମାନେ ମାଟି କାମ କଲେ କ୍ୟାଶ ପେମେଣ୍ଟ ଦିବେ, ତାପରେ ଆପଣମାନେ କେନ୍ଦୁପତ୍ର ତୁଳିଲେ କ୍ୟାଶ ପେମେଣ୍ଟ ମିଲେ। କ୍ୟାଶ ପେମେଣ୍ଟ ସିଷ୍ଟମ ହେଉଥିଲା। କ୍ୟାଶ ପେମେଣ୍ଟ ଯେତେବେଳେ ଫର୍ଜରୀ ସିଷ୍ଟମ ହେଲା, ବ୍ଲାକ୍ ମନି ଯେତେବେଳେ କଲେ, ବହୁତ ଲୋକ ସିଷ୍ଟମଟା ପୁରା ପଇସା ଅଲଗା ଅଲଗା ନାଁରେ ଏଣ୍ଟ୍ରି କରିକିନା ପଇସା ଖାଇବାଟା ଆରମ୍ଭ ହେଲା ଯେ ସରକାର ଗୋଟେ ସିଷ୍ଟମ କଲା, NEFT bank system। Bank system ଯେତେବେଳେ କଲା ଯେ ସୁବିଧା ହେଲା, ଡିଜିଟାଲ ମାଧ୍ୟମରେ ବ୍ୟାଙ୍କରେ ଡାଇରେକ୍ଟଲି ପରଫେକ୍ଟ ଲୋକର ପାଖରେ ପଇସାଟା ପହଞ୍ଚିଲା। ତାରପରେ ଗୋଟେ ଥର କାଣା ହେଲା, ବ୍ୟାଙ୍କ ଆକାଉଣ୍ଟ ସିଷ୍ଟମ କଲା। ତାରପରେ ବ୍ୟାଙ୍କ ଆକାଉଣ୍ଟ ସିଷ୍ଟମରେ ଯଦି ଆପଣମାନେ 7 କେ 8 ଲେଖିଦେବେ ବ୍ୟାଙ୍କ ଆକାଉଣ୍ଟ ବୋଲେ 8 ବାଲା ଆକାଉଣ୍ଟରେ ପଇସା ଯାଉଥିଲା। ସେ ସିଷ୍ଟମ କେ ଦେଖଲା ଯେ ପଇସା ଅଲଗା ଆକାଉଣ୍ଟ କେ ପଳେଇ ଯାଉଛେ ବାଇ ମିଷ୍ଟେକ୍, ଧାନର ପଇସା ହଉ ଯେନ୍ଟା ବି। ଏଇଟା ଗୋଟେ ସିଷ୍ଟମଟା କରୁ ଯେ ବହୁତ ଲୋକ ଦେଖୁନ୍, କେତେବେଳେ ଧାନ ମଣ୍ଡିର ପଞ୍ଜୀକରଣ ଚାଲିଛି ଯେ ହଜାର ହଜାର ଲୋକର ପଞ୍ଜୀକରଣ କରବାକେ ପଡସି, ସେ ସମୟରେ ଗୋଟେ ନା ଗୋଟେ ଆକାଉଣ୍ଟ ଭୁଲ ହେଇଯିବା ଯେ ସରକାର ଗୋଟେ ସିଷ୍ଟମ କଲା ଡିବିଟି ମାଧ୍ୟମରେ। କାଣା? DBT, direct benefit transfer, DBT system କଲା। ଡିବିଟି ସିଷ୍ଟମ ଯେତେବେଳେ କଲା ଯେ ସେଟା ଆଧାର ଲିଙ୍କରେ ଯେନ୍ ଆକାଉଣ୍ଟ ନମ୍ବର ରହବା, ସେ ଆକାଉଣ୍ଟରେ ଡାଇରେକ୍ଟଲି ପଇସା ଯିବା, ସେ ସିଷ୍ଟମଟା କଲା। ଇଟା ଯେନ୍ ସିଷ୍ଟମ କଲା, ଆକାଉଣ୍ଟ ସିଷ୍ଟମ ଯେ ପରଫେକ୍ଟ ଲୋକକେ ଗଲା। ଯେ ଏବେ କାଣା ହେଉଛେ, ଜନଧନ ଆକାଉଣ୍ଟ ଯେତେ ବି ଖୋଲିଛନ୍, ଯେ ଆପଣ ନର୍ମାଲ ବି ଆକାଉଣ୍ଟ ଖୋଲିଛନ୍, ଯେନ୍ ଡିଜିଟାଲି ବ୍ୟାଙ୍କ ଆକାଉଣ୍ଟ ଅଛେ, ସେନେ ଆପଣଙ୍କର 436 ଟଙ୍କା କଟସି ଆଜ୍ଞା, ଏହି ମେ ମାସ ଏବଂ ଜୁନ ମାସରେ, ଯାହାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା 436 ଟଙ୍କା କରସି, ଗୋଟେ କରସି 20 ଟଙ୍କା। ଯେ 20 ଟଙ୍କା ଯେନ୍ ଅଛି ସେଟା ବି 2 ଲାଖର ବୀମା, ଆର୍ 436 ଟଙ୍କା ଅଛି ସେଟା ବି 2 ଲାଖର ବୀମା। ଯେ ଏଇ ଯେନ୍ 20 ଟଙ୍କା ଯେନ୍ କଟୁଛେ ସେଟା ହେଉଛି ଆକ୍ସିଡେଣ୍ଟାଲ ହେଲା। ତାପରେ 436 ଟଙ୍କା ଯେନ୍ କଟୁଛେ ସେଟା ହେଉଛି ନର୍ମାଲ। ନର୍ମାଲ ଡେଥ୍ କଲେ ବି ଆପଣଙ୍କର 436 ଟଙ୍କା ଯଦି ବ୍ୟାଙ୍କ ଆକାଉଣ୍ଟରେ କଟୁଛେ ଯେ ଆପଣଙ୍କର ବୀମା ମିଳବା। ହେଲେ ଦର୍ଶକ ବନ୍ଧୁ ଦେଖୁନ୍, ଆପଣଙ୍କର ଦୁଇଟା ଆକାଉଣ୍ଟ ଅଛି, ତିନିଟା ଆକାଉଣ୍ଟ ଅଛି ଯେ ଏହି ମେ ରୁ ଜୁନ ମାସ ଭିତରେ ଆପଣଙ୍କର ଆକାଉଣ୍ଟରେ ମ୍ୟାକ୍ସିମମ୍ 500 ଟଙ୍କା ରଖୁନ୍ ଆଜ୍ଞା। କେତେ? 500 ଟଙ୍କା। ଜିରୋ ନାଇଁ କରୁନ୍। ଜିରୋ କଲେ ଆମର ଫୋନ ଆସିଥିଲା, ସେ ପ୍ରକାର ଆପଣକେ ବି କଲ୍ ଆଇବା, ଆପଣଙ୍କର ଆକାଉଣ୍ଟଟା ମାଇନସରେ ଚାଲବା। ଯେ ଆପଣକେ ଯଦି ବୀମାକେ କଣ୍ଟିନ୍ୟୁସ୍ କରବାର ଲାଗି ଚାହୁଁଛନ୍, 500 ଟଙ୍କା ମ୍ୟାକ୍ସିମମ୍ ରଖୁନ୍, ହେଲା, ଏଇ ମେ ଆଉ ଜୁନ ମାସେ, ତାରପରେ କମ୍ପ୍ଲିଟ ହେଇଯିବା। ଆଉ ଗୋଟେ କଥା, ଆପଣ ମାନଙ୍କର ଦେଖୁନ୍, ଯଦି ବନ୍ଦ କରବାର ଲାଗି ଚାହୁଁଛନ୍ ବେଲେ ଦେଖୁନ୍, ତିନିଟା ଚାରିଟା ଆକାଉଣ୍ଟ ଅଛି, ତିନିଟା ଚାରିଟା ଆକାଉଣ୍ଟ ସେ ବୀମା ଚାଲୁଛେ 436 ଟଙ୍କା ଆରୁ 20 ଟଙ୍କା ବେଲେ ହାରାହାରି ଆପଣଙ୍କର 450 ଟଙ୍କା। ଯେ ସେଟା ଆପଣ କାଣା କରିବେ, ସେ ଯେନ୍ କଟୁଛେ ସେଟା ବନ୍ଦ ବି କରିପାରିବେ ଆଜ୍ଞା, ହେଲା। ତିନିଟା ଚାରିଟା ଅଛି, ତିନିଟା ଚାରିଟା ଭିତରୁ ଆପଣଙ୍କର ମାତ୍ର ଗୋଟେ ଆକାଉଣ୍ଟରେ ହିଁ ମିଲବା। ତିନିଟା ଚାରିଟା ଦିନ ହେଇଛେ, ମାତ୍ର ଗୋଟେ ଆକାଉଣ୍ଟର କ୍ଲେମ କରିପାରିବେ, ବାକି ଆକାଉଣ୍ଟର କ୍ଲେମ ନାଇଁ କରିବେ। ଯେ କାହିଁକି ଆପଣ ମାନେ ତିନି ଚାରିଟା ଖାତାରେ ବୀମା କରିଯିବେ, ସେଟା ବନ୍ଦ ବି କରିପାରିବେ, ହେଲା। ଯେ ଏହା ଥିଲା ଆଜିର ନୂଆ ଅପଡେଟ, ଯେନ୍ଟା କି ଆପଣମାନକେ ଆଲର୍ଟ କରିଦେସି ବୋଲିକରି ମୁଇଁ ଭାବିଲି ଆର୍ ଭିଡିଓଟା ବନାଲି।